ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ଟପ୍ ଖବର। କାଲି ମ୍ୟାଟ୍ରିକ୍ ପରୀକ୍ଷା ଦେବେ 6 ଲକ୍ଷ ପିଲା। ତ୍ରୁଟିମୁକ୍ତ ପରୀକ୍ଷା ପରିଚାଳନା ନେଇ ମନ୍ତ୍ରୀଙ୍କ ସୂଚନା। ପିଲା କ'ଣ କରିବେ କ'ଣ ନାହିଁ, ସ୍କୁଲ ବିଭାଗର ଗାଇଡଲାଇନ୍। ତରୁଣକାନ୍ତି ମିଶ୍ରଙ୍କ ପରେ କିଏ ହେବେ ମୁଖ୍ୟ ସୂଚନା କମିଶନର? ପ୍ରକ୍ରିୟା ଆରମ୍ଭ। 2 ଜଣ କମିଶନର ନିଯୁକ୍ତି ପାଇଁ ବିଜ୍ଞପ୍ତି, ଏବେ ଅଛନ୍ତି ମାତ୍ର ଜଣେ। ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଓଡ଼ିଶାର ଦାବି ଉଠାଇବାକୁ ସମୟ ଦେଲେନି ରେଳମନ୍ତ୍ରୀ। ରାଜ୍ୟରେ ପ୍ରମୁଖ ପ୍ରକଳ୍ପ କେତେ ଆଗେଇଛି, ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସ୍ଥିତି। ଏବଂ ପାଖେଇ ଆସୁଛି ନବକଳେବର, ବଢୁଛି ଲୋକଙ୍କ ଉତ୍କଣ୍ଠା। କଣ ଏହି ପରମ୍ପରା, ଦେଖିବା 1996ରେ ସମ୍ପନ୍ନ ହୋଇଥିବା କିଛି ରୀତିନୀତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ତ୍ରୁଟିମୁକ୍ତ ପରୀକ୍ଷା ପରିଚାଳନା ପାଇଁ ଉଭୟ ବୋର୍ଡ ଏବଂ ରାଜ୍ୟ ସରକାର ସବୁ ପ୍ରକାର ତୟାରୀ କରିଛନ୍ତି। କିଛି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ଛାଡ଼ି ସବୁ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଏବର୍ଷ ରାଜ୍ୟର 2799ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେବେ।
ପରୀକ୍ଷା କେନ୍ଦ୍ରର ବେଞ୍ଚ ଓ ଟେବୁଲରେ ଲେଖା ଚାଲିଛି ପିଲାଙ୍କ ରୋଲ ନମ୍ବର। ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ପ୍ରାୟ ଶେଷ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ପୋଲିସ ଛାଉଣି। ଫୋକସରେ ସମ୍ବେଦନଶୀଳ ସେଣ୍ଟର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କିଛି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ କେତେବେଳେ ପ୍ରଶ୍ନପତ୍ର ପହଞ୍ଚିବ, ସୁରକ୍ଷା ଦୃଷ୍ଟିରୁ ତାହା ସିକ୍ରେଟ ରଖାଯାଇଛି।
ବିଭାଗ ଇଏ ହେଉଛି ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି, ଯେଉଁଟାକି ଏକ ସ୍ୱୟଂଶାସିତ ସଂସ୍ଥା। ତଥାପି ବିଭାଗ ତାକୁ ମନିଟର ବି କରୁଛି ଏବଂ ବିଭିନ୍ନ କେନ୍ଦ୍ରମାନଙ୍କରେ ଯେଉଁଠି ତାକୁ ନୋଡାଲ ସେଣ୍ଟର କରାଯାଇଛି, ସେଠି ପରୀକ୍ଷା ପ୍ରଶ୍ନପତ୍ର ସୁଚାରୁ ରୂପେ ପହଞ୍ଚି ଯାଇଛି, ଯାହା ଖବର ଅଛି।
ରାଜ୍ୟର 2799ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେବେ। ଅଧିକାଂଶ ପିଲା ନିଜ ସ୍କୁଲରେ ହିଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। କେବଳ ପରୀକ୍ଷା ନିରୀକ୍ଷକଙ୍କୁ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲକୁ ପଠାଯାଇଛି। ଛାତ୍ରଛାତ୍ରୀଙ୍କ ଆଗରେ ପ୍ରଶ୍ନପତ୍ର ଖୋଲାଯିବ। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ପ୍ରତ୍ୟେକ ନୋଡାଲ ସେଣ୍ଟରରେ ଯେତିକି ପ୍ରଶ୍ନପତ୍ର, ଆନ୍ସର ସିଟ୍ ରଖାହେଇଛି, ତା ପାଇଁ ଗାର୍ଡ ଦିଆଯାଇଛି। ତାପରେ ପ୍ରତ୍ୟେକ ଏକ୍ଜାମ ସେଣ୍ଟରର ଆଗରେ ସମୀକ୍ଷା କରାଯାଇଛି। ତାପରେ କେଉଁ ଜାଗାରେ କେଉଁ ପ୍ରକାର ସିକ୍ୟୁରିଟି ହେବ, କେମିତି 200 ମିଟର ଲୋକକୁ ଦୂରରେ ରଖିବ, ଏସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ପରୀକ୍ଷାର୍ଥୀ ମଧ୍ୟ ନିଜ ପ୍ରସ୍ତୁତିରେ ଫାଇନାଲ ଟଚ୍ ଦେଇଛନ୍ତି।
ସବୁ ପ୍ରିପାରେସନ୍ ସରିଯାଇଛି, ସବୁ ରିଭିଜନ୍ ବି ସରିଯାଇଛି, କେଉଁ ସବଜେକ୍ଟ ଡାଉଟ୍ କିଛି ନାହିଁ। ନିଜ ପାଇଁ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଛି ଆଉ ମୁଁ ଯାହା ଭାବୁଛି ଏ ବର୍ଷ କୋଶ୍ଚିନ୍ ସହଜ ଆସିବ ଏବଂ ମୁଁ ଭଲ କରିବି ବୋଲି ଭାବୁଛି।
ମୁଁ ମୋ ତରଫରୁ ତ 100% ଦେଇଛି ବୋଲି ଭାବୁଛି, କାରଣ ତାର ପ୍ରତ୍ୟେକ କାର୍ଯ୍ୟ କେମିତି ସମାନ ଅନୁଯାୟୀ ହେବ, ସେ କେମିତି ଅଧିକ ସମୟ ପାଇପାରିବ, ତା ସ୍ୱାସ୍ଥ୍ୟ କେମିତି ଏ ବର୍ଷ ଯାକ ଠିକ୍ ରହିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଥିଲି।
Bureau report, OTV.
ସେପଟେ ପରୀକ୍ଷାର୍ଥୀଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଛି ଗାଇଡଲାଇନ୍। ପରୀକ୍ଷା ସମୟରେ କ'ଣ କରିବେ ଏବଂ କ'ଣ ନ କରିବେ ଏଥିରେ ଉଲ୍ଲେଖ ରହିଛି। ସକାଳ 8ଟା 15 ମିନିଟ୍ରେ ଛାତ୍ରଛାତ୍ରୀ ହଲ୍କୁ ପ୍ରବେଶ କରନ୍ତୁ। ସାଙ୍ଗରେ କେବଳ ଆଡମିଟ୍ କାର୍ଡ, କଲମ, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନିଅନ୍ତୁ। 8ଟା 30 ସୁଦ୍ଧା ଓଏମ୍ଆର୍ ଆନ୍ସର ସିଟ୍ ଗ୍ରହଣ କରନ୍ତୁ। ରୋଲ୍ ନମ୍ବର ଠିକ୍ ଭାବେ ଲେଖା ଅଛି ନା ନାହିଁ ଭଲ କରି ଦେଖିନିଅନ୍ତୁ। 8ଟା ବାଜି 45 ମିନିଟ୍ ସୁଦ୍ଧା ସିଲ୍ଡ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନପତ୍ର ସହିତ ସବଜେକ୍ଟିଭ ଉତ୍ତର ଖାତା ଗ୍ରହଣ କରନ୍ତୁ। 8ଟା 45ରୁ 9ଟା ମଧ୍ୟରେ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ। 9ଟାରୁ ସଠିକ୍ ଭାବେ ଉତ୍ତର ବାଛି ଲେଖନ୍ତୁ। ଉତ୍ତର ଖାତାରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରଫ୍ କରନ୍ତୁ। ଉତ୍ତର ଲେଖିବା ବେଳେ କେବଳ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରନ୍ତୁ। ଓଏମ୍ଆର୍ ସିଟ୍ରେ ଥରଟିଏ ଗୋଲ ବୁଲାଇବା ପରେ ଆଉ ପରିବର୍ତ୍ତନ କରନ୍ତୁ ନାହିଁ। ଥରଟିଏ ଗୋଲ ବୁଲାଇବା ପରେ ତାକୁ ଲିଭାଇ କିମ୍ବା ଓଭର ରାଇଟିଂ କଲେ ଉତ୍ତର ଗ୍ରହଣୀୟ ନୁହେଁ। ଓଏମ୍ଆର୍ ସିଟ୍କୁ ଭାଙ୍ଗନ୍ତୁ ନାହିଁ କି ଷ୍ଟାପଲ ମଧ୍ୟ କରନ୍ତୁ ନାହିଁ। ପରୀକ୍ଷା ଆରମ୍ଭର ଘଣ୍ଟାଏ ଏବଂ ସରିବାର ଘଣ୍ଟାଏ ପୂର୍ବରୁ ବାହାରକୁ ଯିବା ମନା। ଜରୁରୀ ପଡ଼ିଲେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ ରଖି ଇନଭିଜିଲେଟରଙ୍କ ଅନୁମତି ନେଇ ସାମୟିକ ଭାବେ ଯାଇପାରିବେ।
ସେମାନେ ମୋଟେ ଡରିବା କଥା ନାହିଁ, ଆତ୍ମବିଶ୍ୱାସ ସାଙ୍ଗରେ ଯାଆନ୍ତୁ, ଠିକ୍ ଟାଇମ୍ରେ ପହଞ୍ଚିବେ, କିଛି ସତର୍କ ରଖିବେ, ଯେମିତି ସେଟ୍ କୋଡ଼୍ ଏସବୁ ଠିକ୍ରେ ଲେଖିବା ପାଇଁ। ତ ମୁଁ ଆଶା କରୁଛି ଯେ କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍ ଗୁଡ଼ିକ ଯେ ଅଛି, ସେ ଉପରେ ଯେ ନିର୍ଦ୍ଦେଶ ଗୁଡ଼ିକ ଦିଆହେଇଛି, ତାକୁ ଭଲ ମନରେ ଠିକ୍ରେ ତାକୁ ପଢ଼ନ୍ତୁ, ବୁଝନ୍ତୁ। ଯେକୌଣସି ଜାଗାରେ ବୁଝିବା ଅସୁବିଧା ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ନିଅନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ମୁଖ୍ୟ ସୂଚନା କମିଶନର ପଦରୁ ତରୁଣକାନ୍ତି ମିଶ୍ରଙ୍କ ଇସ୍ତଫା ପରେ ଏହି ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଏହା ମଧ୍ୟରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି 2 ଜଣ ସୂଚନା କମିଶନର ନିଯୁକ୍ତି ପାଇଁ ବିଧିବଦ୍ଧ ବିଜ୍ଞାପନ ପ୍ରକାଶ ପାଇଛି।
କିଏ ଓ କେବେ ହେବେ ନୂଆ ମୁଖ୍ୟ ସୂଚନା କମିଶନର? ତରୁଣକାନ୍ତି ମିଶ୍ରଙ୍କ ଇସ୍ତଫା ଗୃହୀତ ହେବା ପରେ ଏନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ତେବେ ନୂଆ ମୁଖ୍ୟ ସୂଚନା କମିଶନର ନିଯୁକ୍ତି ନେଇ ଫାଇଲ ଏବେ ସରକାରଙ୍କ ପାଖକୁ ପଠାଯାଇଛି।
ତରୁଣକାନ୍ତିଙ୍କ ଇସ୍ତଫା ପରେ ରାଜ୍ୟ ସୂଚନା କମିଶନରେ ଏବେ ପ୍ରମୋଦ କୁମାର ମହାନ୍ତି ଜଣେ ମାତ୍ର କମିଶନର ଅଛନ୍ତି।
ଅବସର ପୂର୍ବରୁ ମୁଁ ଯିବାକୁ ଚାହୁଁଛି, କାରଣ ମୋର ଟିକେ ବ୍ୟକ୍ତିଗତ ଆବଶ୍ୟକତା ଅଛି। 2 ମାସ ଅନ୍ତତଃ ଛୁଟି ମୋ ଦରକାର। ପରେ ମଧ୍ୟ ମୁଁ ଆଶା କରୁଛି ନୂତନ ଚିଫ୍ କମିଶନରଙ୍କ ମଧ୍ୟ ନିଯୁକ୍ତି ମିଳିବ।
ଏବେ ଦେଖିବା ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ କମିଶନରଙ୍କ ନିଯୁକ୍ତି ବ୍ୟବସ୍ଥା। ଆଇନ, ବିଜ୍ଞାନ ଓ କାରିଗରୀ କୌଶଳ, ସମାଜସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ ଓ ପ୍ରଶାସନିକ କ୍ଷେତ୍ରରେ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଏ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରୁଟିନି କମିଟି କିଛି ଆବେଦନକାରୀଙ୍କୁ ବାଛିବା ପରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଜଣେ ମନ୍ତ୍ରୀଙ୍କୁ ନେଇ ଗଠିତ ସିଲେକ୍ସନ କମିଟି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀ ରହିବେ ରାଜ୍ୟର ଏବଂ ଆମର ବିରୋଧୀ ଦଳ ନେତା ରହିବେ ସେଥିରେ, ଲିଡର ଅଫ୍ ଅପୋଜିସନ୍, ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ରହିବେ। ଏଇ ତିନି ଜଣଙ୍କୁ ନେଇକରି ଗୋଟେ କମିଟି କରାହେଇଛି ଏବଂ ସେ କମିଟିରେ ସେମାନେ କମିଶନର ହିସାବରେ ବାଛିବାର ପ୍ରାବନ୍ଧ ରହିଛି।
ଆଇନ ଅନୁଯାୟୀ ରାଜ୍ୟ ସୂଚନା କମିଶନରେ ଜଣେ ମୁଖ୍ୟ କମିଶନରଙ୍କ ସମେତ ଆଉ 10 ଜଣ ପର୍ଯ୍ୟନ୍ତ କମିଶନର ରହିବା କଥା। କିନ୍ତୁ 2 ଜଣ ରାଜ୍ୟ ସୂଚନା କମିଶନର ନିଯୁକ୍ତି ପାଇଁ ସରକାର ବିଜ୍ଞାପନ ପ୍ରକାଶ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଓ ସରକାର।
ଏଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ ପୋଷ୍ଟ, ଅତି ଶୀଘ୍ର ତାକୁ ପୂରଣ କରିବା କଥା। ସିଲେକ୍ସନ କମିଟି ବୈଠକ ଡାକିବା କଥା। ଯିଏ ଗଣତନ୍ତ୍ର ପରମ୍ପରା ଉପରେ ବିଶ୍ୱାସ କରେ ସେ ସହମତିକୁ ଯିବ, ଯିଏ ଏକଛତ୍ରବାଦରେ ବିଶ୍ୱାସ କରେ ସେ ମେଜରିଟିରେ ଯିବ।
ଗୋଟେ ସ୍କ୍ରୁଟିନି କମିଟି ମଧ୍ୟ ରହିଛି ଡିସିଙ୍କ ଅଧ୍ୟକ୍ଷତାରେ। ସେ ସ୍କ୍ରୁଟିନି କମିଟି ପରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁସାରେ ହିଁ ଚୟନ କାର୍ଯ୍ୟ ଚୂଡ଼ାନ୍ତ କରାଯିବ।
ରାଜ୍ୟ ସୂଚନା କମିଶନରେ ଏବେ ଅନେକ ମାମଲା ପଡ଼ି ରହିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 9 ମାସ ପରେ ପୁଣି ବିହାରରେ ଶାସନ ଗାଦିକୁ ଫେରିଛନ୍ତି ଜେଡିୟୁ ନେତା ନୀତିଶ କୁମାର। ପାଟନା ରାଜଭବନରେ ଆୟୋଜିତ ଉତ୍ସବରେ ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଜି ଅପରାହ୍ନରେ ଅନୁଷ୍ଠିତ ଏହି ବହୁଚର୍ଚ୍ଚିତ ଶପଥ ଗ୍ରହଣ ଉତ୍ସବରେ ଜେଡିୟୁ ମୁଖ୍ୟ ଶରଦ ଯାଦବଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଉପସ୍ଥିତ ରହିଥିଲେ। ପାରିବାରିକ ବିବାହ ଉତ୍ସବ କାରଣରୁ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଯୋଗ ଦେଇନଥିଲେ। ତେବେ ଉତ୍ସବରେ ବରିଷ୍ଠ ବିଜେପି ନେତା ସୁଶୀଲ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଜିତନରାମ ମାଞ୍ଝିଙ୍କ ଇସ୍ତଫା ପରେ କ୍ଷମତାକୁ ଫେରିଥିବା ନୀତିଶଙ୍କୁ ମାର୍ଚ୍ଚ 16 ସୁଦ୍ଧା ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ କୁହାଯାଇଛି। ରେଳ ବଜେଟ୍ ପୂର୍ବରୁ ପ୍ରତିବର୍ଷ ବିଧାନସଭାର ରେଳ ସମ୍ପର୍କିତ ଗୃହ କମିଟି ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି ଉପସ୍ଥାପନ କରନ୍ତି। କିନ୍ତୁ ଏବର୍ଷ ବିଧାନସଭାର ଗୃହ କମିଟି ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଇଥର ଚିଠି ଲେଖାଯାଇଥିଲେ ବି ରେଳମନ୍ତ୍ରୀ ସମୟ ଦେଇନଥିଲେ ବୋଲି ଗୃହ କମିଟିର ସଦସ୍ୟ ତଥା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ଗୃହ କମିଟିର ସଦସ୍ୟ ଥିବା କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରେଳମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବାରେ ସରକାରଙ୍କ ଆନ୍ତରିକତା ନଥିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ପ୍ରାୟତଃ ଅଧିକାଂଶ ବର୍ଷ ଆମର ଗୃହ କମିଟି ରେଲୱେର ବିଧାନସଭାର କେନ୍ଦ୍ର ରେଲୱେ ମିନିଷ୍ଟର ଏବଂ ସମୟ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥାନ୍ତି। କିନ୍ତୁ ଏଥର ଦୁଇଥର ଚିଠି ଲେଖା ହେଇଛି, କିନ୍ତୁ ରେସ୍ପନ୍ସ ଯେହେତୁ ଆସିନାହିଁ, ଟାଇମ୍ ଯେହେତୁ ଦେଇନାହାନ୍ତି, ତେଣୁ ଆମେ ଆଶା କରୁଛୁ ପୁନରାୟ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ, ଯେହେତୁ ଇଏ ପଛୁଆ ରାଜ୍ୟ, ଓଡ଼ିଶାର ସାମୂହିକ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ।
ଆସେମ୍ବଲି କମିଟି ଯେଉଁଟା ଆସୁଛି ସେଟା ବହୁତ ଲେଟ୍ କରିକିରି ଆସୁଛି। ଏଇଟାକୁ 3 ମାସ 4 ମାସ ଆଗରୁ ଯଦି ଆସିକିରି ଯେଉଁ ସମୟରେ ବଜେଟ୍ର ପ୍ରି ୱାର୍କିଂ ଷ୍ଟାର୍ଟ ହୁଏ ସେ ସମୟରେ ଭେଟିଲେ ସେଟା ବେଟର୍ ହେବ। କିନ୍ତୁ ମୋର ସୁଝାଅ ହେଉଛି ଯେ ଏଇଟା ଟିକେ ବହୁତ ଆଗରୁ ଭେଟିଲେ ଭଲ। ବଜେଟ୍ର ଜଷ୍ଟ ଏନ୍ ମୌକାରେ ଭେଟିଲେ ତାର କିଛି ମାନେ ନାହିଁ।
ଆସନ୍ତା 26 ତାରିଖରେ ପାର୍ଲାମେଣ୍ଟରେ 2015-16 ବର୍ଷ ପାଇଁ ରେଳ ବଜେଟ୍ ଆଗତ ହେବାକୁ ଯାଉଥିବା ବେଳେ ଓଡ଼ିଶାବାସୀଙ୍କ ନଜର ଏଥର କେତେ ମିଳିବ? କମ୍ ଅର୍ଥ ବରାଦ ଯୋଗୁଁ ରାଜ୍ୟର ବହୁ ରେଳ ପ୍ରକଳ୍ପ ଅଧାପନ୍ତରିଆ ହୋଇପଡ଼ିଛି। ଦେଖିବା ଏମିତି କିଛି ପ୍ରକଳ୍ପର ସ୍ଥିତି। ଆଜି ପ୍ରଥମେ ଦେଖିବା ମଞ୍ଜୁରୀ ପାଇବାର 22 ବର୍ଷ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣର ସ୍ଥିତି କ'ଣ ରହିଛି।
ସର୍ଭେ ହେଲା 1945ରେ, ମଞ୍ଜୁର ହେଲା 1993ରେ। 2001ରୁ ଜମି ଅଧିଗ୍ରହଣ ଆରମ୍ଭ ହେବା ପରେ 2007ରୁ ଖୋର୍ଦ୍ଧା ପଟୁ ଆରମ୍ଭ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନିର୍ମାଣ। କାମ ଚାଲିଛି ଯେ ସରୁନି। ଅବଶ୍ୟ ଏହା ଭିତରେ ଖୋର୍ଦ୍ଧାର ତୋଟାପଡ଼ାଠାରେ ପ୍ଲାଟଫର୍ମ ଓ ଷ୍ଟାଫ କ୍ୱାର୍ଟର ସହିତ ବିଦ୍ୟୁତକରଣ କାମ ସରିଛି।
289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର 22 ବର୍ଷ ପରେ ଖୋର୍ଦ୍ଧା ପଟୁ କାମ ଆରମ୍ଭ ହୋଇ ଯାଇଛି ମାତ୍ର 32 କିଲୋମିଟର ପର୍ଯ୍ୟନ୍ତ। ଆଉ ସେଇ ରାସ୍ତାରେ 2014 ସେପ୍ଟେମ୍ବର 1 ତାରିଖ ଦିନ ରେଳ ଇଞ୍ଜିନ୍ ଗଡ଼େଇଥିଲା ରେଳ ବିଭାଗ। ଲକ୍ଷ୍ୟ ଥିଲା ଡିସେମ୍ବର 14 ସୁଦ୍ଧା ସେ ରାସ୍ତାରେ ବେଗୁନିଆ ପର୍ଯ୍ୟନ୍ତ ରେଳ ଯିବା ପାଇଁ। ଆଉ ୟା ଭିତରେ 6 ମାସ ବିତିଗଲାଣି, ନା ରେଳର ଚିହ୍ନବର୍ଣ୍ଣ ଅଛି ନା ବିଭାଗ ପାଖରେ କୌଣସି ଉତ୍ତର ଅଛି।
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳୁ ଆମେ ଦେଖୁଥିଲୁ ଯେ ଏଇ ଜମି ଉପରେ ରେଲ ରାସ୍ତା ଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଯାଇନାହିଁ। ଏହା ଆଶା କରୁଛୁ ଆମେ ଯେ ବୋଧେ ଭବିଷ୍ୟତରେ ଆମ ଜୀବନ କାଳ ଭିତରେ ବୋଧେ ରାସ୍ତା ଯାଇପାରିବ ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ରେଳ ଲାଇନ୍ରୁ ଏପର୍ଯ୍ୟନ୍ତ ମାତ୍ର 112 କିଲୋମିଟର ପାଇଁ ଜମି ଅଧିଗ୍ରହଣ ହୋଇଛି। ବଲାଙ୍ଗୀର ପଟୁ କାମ ଶୂନ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ମାଗଣା ଜମି ଏବଂ ନିର୍ମାଣ ଖର୍ଚ୍ଚର 50 ଭାଗ ବହନ କରିବାକୁ କେନ୍ଦ୍ରକୁ ଜଣାଇଛନ୍ତି। ରେଳ ବଜେଟରେ ଏହି ପ୍ରକଳ୍ପ ପାଇଁ 2009-10ରେ 105 କୋଟି ଓ 2010-11ରେ 120 କୋଟି ଟଙ୍କା ବରାଦ ହୋଇଥିବା ବେଳେ ଅନ୍ୟ ବର୍ଷଗୁଡ଼ିକରେ ପରିମାଣ ଥିଲା ନଗଣ୍ୟ।
କେନ୍ଦ୍ର ରେଳବାଇ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମର ଆପିଲ ଯେ 2 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ କରାଯାଉ, 400 କୋଟି ଟଙ୍କା ଏଥର ବଜେଟରେ ଆଲୋକେସନ କରାଯାଉ ଏବଂ ରାଜ୍ୟ ସରକାର ସାଙ୍ଗେ କୋର୍ଡିନେସନ କରିକି ଯେନ୍ ମ୍ୟାଚିଂ ଗ୍ରାଣ୍ଟ କଥା ସେମାନେ କହିଥିଲେ ତା ଉପରେ ବିଚାର କରାଯାଉ ଏବଂ କାମଟା ବଲାଙ୍ଗୀର ପଟୁ ତୁରନ୍ତ ଆରମ୍ଭ କରାଯାଉ।
ଏଥର ବି ସଂସଦରେ ପେଶ ହେବ ରେଲ ବଜେଟ୍। ଭାରତୀୟ ରେଲର ଛୁକ୍ ଛୁକ୍ ଶବ୍ଦରେ ଘୋଷଣା ହେବ ଅନେକ ନୂଆ ନୂଆ ଯୋଜନା। ବାସ୍ତବତାର ରୂପ ନେଇପାରେ ଅନେକ ପୁରୁଣା ପ୍ରକଳ୍ପ। ହେଲେ କ'ଣ ହେବ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଭାଗ୍ୟ?
ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଇଫ୍ ଲାଇନ୍ ହେବ। ପ୍ରକଳ୍ପ ପାଇଁ ପ୍ରଥମେ 1000 କୋଟିର ବ୍ୟୟ ଅଟକଳ ଏହା ଭିତରେ 2 ଗୁଣା ହେଲାଣି। ହେଲେ ପ୍ରତିବର୍ଷ କମ୍ ବ୍ୟୟ ବରାଦ ଓ ଜମି ସମସ୍ୟା ଏହି ରେଳପଥ ସମ୍ପୂର୍ଣ୍ଣ ହେବାରେ ବାଧକ ସାଜିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ନବକଳେବର ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏହି ମହାନ ପରମ୍ପରା ପଛରେ ରହିଥିବା ପୌରାଣିକ କଥା ଏବଂ ରୀତିନୀତି ଜାଣିବାକୁ ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା। ପୂର୍ବରୁ ଆମେ ଦେଖାଇଥିଲୁ ଦାରୁ ସନ୍ଧାନ ପାଇଁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ମଙ୍ଗଳାପୀଠକୁ ଦଇତାପତିଙ୍କ ଯାତ୍ରା। ଆଜି ଦେଖିବା ମଙ୍ଗଳାପୀଠରେ ପହଞ୍ଚିବା ପରେ ଆଉ କିଛି ରୀତିନୀତି।
1996ର ନବକଳେବର ବନଯାଗ ଯାତ୍ରାରେ ଦଇତାପତି, ସେବାୟତ ଏବଂ ବିଶ୍ୱକର୍ମା ମଙ୍ଗଳାଙ୍କ ପୀଠ କାକଟପୁରରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁଙ୍କ ଆଜ୍ଞାମାଳକୁ ଶଗଡ଼ିରୁ ଓହ୍ଲାଇ ସେବାୟତ ରଖିଥିଲେ ଦେଉଳି ମଠରେ। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ଦେଉଳି ମଠ ହିଁ ସେବାୟତଙ୍କ ବିଶ୍ରାମସ୍ଥଳୀ। ଭକ୍ତି ଭାବମୟ ପରିବେଶ, ବସନ୍ତ ପବନରେ ଯାତ୍ରାର କ୍ଳାନ୍ତି ମେଣ୍ଟାନ୍ତି ସେବାୟତ। ଏ ଚିତ୍ର ହିଁ ବୟାନ କରୁଛି ସେବାୟତଙ୍କ ସେବାରେ ଟିକିଏ ବି ଊଣା ହୁଏ ନାହିଁ। ଦେଉଳି ମଠରେ ଦିନକର ରହଣି ପରେ ମଙ୍ଗଳାଙ୍କ ପୂଜକ ଆସିଲେ ବାଟବରଣୀ ପାଇଁ। ନିମନ୍ତ୍ରଣ ପାଇ ସେବାୟତ ପହଞ୍ଚିଲେ ମଙ୍ଗଳାଙ୍କ ମନ୍ଦିରରେ। ଚାଲିଲା ପୂଜାର୍ଚ୍ଚନା। କାରଣ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶରେ ହିଁ ଶ୍ରୀ ବିଗ୍ରହଙ୍କ ଦାରୁର ସନ୍ଧାନ ମିଳିବ। ଘଣ୍ଟ ଘଣ୍ଟାର ତାଳ, ମହୁରୀର ସ୍ୱର। ମହାପ୍ରଭୁଙ୍କ ଏହି ଅପୂର୍ବ ରୀତିନୀତି ଦେଖିବାକୁ କାକଟପୁର ଅଞ୍ଚଳରେ ଖୁବ୍ ଭିଡ଼ ଜମେ। Bureau report, OTV.
ଶ୍ରୀଜୀଉଙ୍କ ନବକଳେବର ପାଇଁ ପୁରୀରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ସମୟ ପୂର୍ବରୁ କାମ ସରିପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ତଥା ନବକଳେବର ଭିତ୍ତିଭୂମି ବିକାଶ ଅନୁଧ୍ୟାନ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି।
ଭୂତଳ
ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବା ପାଇଁ ନବକଳେବର ପାଇଁ ଗ୍ରିଡ୍ ଷ୍ଟେସନର ବ୍ୟବସ୍ଥା କଲେ 400 by 222 grid station। Grid ଷ୍ଟେସନର କେବଳ ପାଚେରୀ ନିର୍ମାଣ କରାଯାଇଛି ଏବଂ ଗ୍ରିଡ୍ ଷ୍ଟେସନର ପ୍ଲିନ୍ଥ ମଧ୍ୟ ପଡ଼ିନାହିଁ।
ନବକଳେବର ପୂର୍ବରୁ ରାସ୍ତା ଡ୍ରେନେଜ୍ କାମ ଯାହା ସାରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେ କାମ ନିଶ୍ଚିତ ଭାବରେ ସରିବ। ବିଭାଗ ଭିତରେ ସମନ୍ୱୟ ଆଉ ଟିକେ ଅଧିକ ସମନ୍ୱୟ ରହିପାରିଲେ କାମ ଆଉ ଟିକେ ତ୍ୱରାନ୍ୱିତ ହୁଅନ୍ତା। ସେଥିରେ କିଛି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ସୁଧାରିବା ପାଇଁ ସେଥିପାଇଁ ଜିଲ୍ଲାପାଳଙ୍କ ସ୍ତରରେ ମଧ୍ୟ ପ୍ରତ୍ୟେକ ସୋମବାର ଦିନ ବୈଠକ କରାଯାଉଛି।
ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ର ଜୀବନର ଏହି ବଡ଼ ପରୀକ୍ଷାକୁ ଯିବା ପୂର୍ବରୁ କିଭଳି ରହିବେ ଚାପମୁକ୍ତ, ସେ ନେଇ ପରାମର୍ଶ ଦେଇଛନ୍ତି କିଛି ବିଶିଷ୍ଟ ବ୍ୟକ୍ତି।
ଯେ ପରୀକ୍ଷାରେ କୁଲ୍ ମାଇଣ୍ଡ ରଖନ୍ତୁ। ଯେତେ ଯାହା for one year, last one ଇୟର୍ରେ ଯେଉଁ ପାଠ ପଢ଼ିଛନ୍ତି ଅଥବା କମ୍ ପଢ଼ିଛି ଅଥବା ଅଧିକ ପଢ଼ିଛି, ଯାହା ବି ହେଇଛି, ଏବେ ଯେହେତୁ ପରୀକ୍ଷା ଆସିଯାଇଛି, ଏଥିରେ ବେଷ୍ଟ କେମିତି କରିହେବ ସେଇଟା ମାଇଣ୍ଡକୁ ବାଲାନ୍ସ ରଖିବେ। ଭଲ ସ୍ଲିପ୍ ରାତ୍ରିରେ ଶୋଇକରି ଯିବେ, ସୋ that alert mind ଟିକେ ଭଲ ପ୍ରଡକ୍ସନ୍ କରିବ ପରୀକ୍ଷା ସମୟରେ।
ଫାର୍ଷ୍ଟ ମୁଁ ସବୁବେଳେ ପ୍ରିଫର୍ କରେ ଅବଜେକ୍ଟିଭର ଆନ୍ସର୍ସ ଦେବା ପାଇଁକି, ସୋ that long question ଆନ୍ସର୍ସଟା ତମେ ଯେତିକି ହାତ ଟାଇମ୍ ଅଛି ଆଣ୍ଡ ଆଉ ଯେତିକି ଆମେ ଜାଣିଛୁ, ତ ସେଇ ଅନୁସାରେ ଜଣେ ଲେଖିପାରିବ। ସୋ ଅବଜେକ୍ଟିଭକୁ ଆଗ ଭଲସେ ଲେଖିକି, ଯେଉଁଟାକି ଟୁ the point Marcus, ଖାସ କରି when it comes to mathematics and science, ସେତେବେଳେ ଅବଜେକ୍ଟିଭଟାକୁ ବେଶୀ ଗୁରୁତ୍ୱ ଦେଇକି ଆନ୍ସର କରିବା କଥା।
ପ୍ଲିଜ୍ ବି କାମ୍, ମୁଣ୍ଡ ଥଣ୍ଡା ରଖିକି ପରୀକ୍ଷା ଦେବେ। ସମସ୍ତେ ଆଗରୁ ପ୍ରିପେୟାର ହେଇଥିବେ, ଭଲ ଭାବରେ ପ୍ରିପେୟାର କରିଥିବେ, ଜମା ତରତର ହେବେନି। ବିଫୋର the exam ହାତରେ ଟାଇମ୍ ରଖିକି ଯିବେ, ଆଟଲିଷ୍ଟ 15 to 20 minutes, ତରତର ହେବାକୁ ପଡ଼ିବନି। ଆଉ ଯାହା ଏକ୍ଜାମ୍ ପାଇଁ ଦରକାର, ପେନ୍, ପେନସିଲ୍, ଇରେଜର ସେତିକି ନେଇକି ଯିବେ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପାଇବା ଟପ୍ ଖବର ପରେ। କାଲି ମ୍ୟାଟ୍ରିକ୍ ପରୀକ୍ଷା ଦେବେ 6 ଲକ୍ଷ ପିଲା। ତ୍ରୁଟିମୁକ୍ତ ପରୀକ୍ଷା ପରିଚାଳନା ନେଇ ମନ୍ତ୍ରୀଙ୍କ ସୂଚନା। ପିଲା କ'ଣ କରିବେ କ'ଣ ନାହିଁ, ସ୍କୁଲ ବିଭାଗର ଗାଇଡଲାଇନ୍। ତରୁଣକାନ୍ତି ମିଶ୍ରଙ୍କ ପରେ କିଏ ହେବେ ମୁଖ୍ୟ ସୂଚନା କମିଶନର? ପ୍ରକ୍ରିୟା ଆରମ୍ଭ। 2 ଜଣ କମିଶନର ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏବେ ଅଛନ୍ତି ମାତ୍ର ଜଣେ। ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଓଡ଼ିଶାର ଦାବି ଉଠାଇବାକୁ ସମୟ ଦେଲେନି ରେଳମନ୍ତ୍ରୀ। ରାଜ୍ୟରେ ପ୍ରମୁଖ ପ୍ରକଳ୍ପ କେତେ ଆଗେଇଛି, ଦେଖିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସ୍ଥିତି। ଏବଂ ପାଖେଇ ଆସୁଛି ନବକଳେବର, ବଢୁଛି ଲୋକଙ୍କ ଉତ୍କଣ୍ଠା। କ'ଣ ଏହି ପରମ୍ପରା, ଦେଖିଲେ 1996ରେ ସମ୍ପନ୍ନ ହୋଇଥିବା କିଛି ରୀତିନୀତି। ସମୟ ଶେଷ ହେଉଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।